ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ପ୍ରଣବ କୁମାର ବଳବନ୍ତରାୟ ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ବିଶାଳ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ସାଧାରଣ ଜନତା, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ଅନେକ ବ୍ୟକ୍ତିବିଶେଷ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଶୋଭାଯାତ୍ରାରେ ଯୁବ, ଛାତ୍ର, ମହିଳା ଓ ବରିଷ୍ଠମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ। ଶେଷରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଦଳର ସଭାପତି ମାନ୍ୟବର
ଭାଇ
ଯେଉଁ ବିଶ୍ୱାସ ଭରସା କରି ମୋତେ ତୃତୀୟ ଥର ପାଇଁ
ମୁଁ ଏପଟେ ରହିଲା ସେପଟେ।
ଏବଂ ତା ସହିତ ଧର୍ମଶାଳାବାସୀ ଯେଉଁଭଳି ଭାବେ ବିଶ୍ୱାସ ଭରସାରେ ତୃତୀୟ ଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ଏଥରକ ବି ମଧ୍ୟ ଯେଉଁଭଳି ଭାବେ ଭଲ
ଆରେ ମାରେ, ଭିଡ଼ିଓ ମାର, ଭିଡ଼ିଓ ମାର। ହଁ।
ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ସାର୍, କେତେ ଲୋକ ରାଲିରେ ଆପଣଙ୍କ ସହିତ?
ଶୁଣନ୍ତୁ, ଯେତେବେଳେ ଆମେ ଆସୁଛୁ କେତେ ଲୋକ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଆସିକି ପହଞ୍ଚିଲେ, ମୁଁ ତ ରାଲି ଭିତରେ ଥିଲି, ତାକୁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଦେଖିଛି ରାସ୍ତା ଯାକ ଯେଉଁ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ସାମିଲ ହେଇଛନ୍ତି। ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା
ଆଜ୍ଞା, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କ ବିଜୟର ଭୋଟ ବ୍ୟବଧାନ ହାର ବଢୁଛି, ଏ ଚଳିତ ନିର୍ବାଚନ
ଭୋଟ ବ୍ୟବଧାନର ହାର ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରେ। ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ବିଧାୟକ କେତେ ମାର୍ଜିନରେ ଜିତିବେ ସେଟା ଧର୍ମଶାଳାବାସୀ ହିଁ।
ଆଜି ଯେଉଁ ବିଧାୟକ ନାମାଙ୍କନ ଦାଖଲ କରିଛନ୍ତି, ଆଜି ଜନସମୁଦ୍ର ହେଇଛି ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ। ସେ ଯେଉଁ ଜନସମୁଦ୍ର ହେଇଛି, ଯେଉଁ ବିଧାୟକଙ୍କର ଯେଉଁ ଷ୍ଟ୍ରାଟେଜିକ୍, ଯେଉଁ ନୂଆ ତରିକା ତିଆରି କରିଛନ୍ତି ଧର୍ମଶାଳା ପାଇଁ 10 ବର୍ଷ ଭିତରେ, ସେ 10 ବର୍ଷର ଫଳ ଆଜି ସମ୍ପୂର୍ଣ୍ଣ ଭାବରେ ଫଳିଛି ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ। ଆଜି ଏ ମାଟିରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଆଜି 10,000 ନୁହଁ, 50,000 ନୁହଁ, ଲକ୍ଷାଧିକ ଭୋଟରେ ଜିତିବେ। ଏ ସଂକଳ୍ପ ଧର୍ମଶାଳାବାସୀ ନେଇଛନ୍ତି, ନେବେ, ସମ୍ପୂର୍ଣ୍ଣ ଭାବରେ ନେଇଥିଲେ। ଜୁନ 4 ତାରିଖରେ ଜଣାପଡ଼ିବ, ଜାଣିପାରିବେ ଧର୍ମଶାଳାବାସୀ ଏ ଧର୍ମଶାଳାରେ କ'ଣ ବିକାଶ ଧାରା ବହିଛି, କ'ଣ ବିକାଶର ଧାରା ବହିନି ଜାଣିପାରିବେ। ସେ ଷ୍ଟାଟିଷ୍ଟିକ୍ ତିଆରି କରିଥିଲେ ଧର୍ମଶାଳାରେ। ଆଜି ଆମ ବିଧାୟକ ଧର୍ମଶାଳାଙ୍କ ପାଇଁ ଆମେ ନୂଆ ଷ୍ଟାଟିଷ୍ଟିକ୍ ତିଆରି କରୁଛୁ, ବିଧାୟକ କେମିତି ଲକ୍ଷାଧିକ ଭୋଟ ଜିତିବେ ଆଉ ଆଗାମୀ 2029 ପାଇଁ କେତେ ଷ୍ଟାଟିଷ୍ଟିକ୍ ତିଆରି କରିବେ, ନୂଆ ନୂଆ ଧାରା ତିଆରି କରିବେ, ନୂଆ ନୂଆ ଚିନ୍ତା ତିଆରି କରିବେ। ଏ ପାଇଁ ଆମେ ତାଙ୍କ ପାଇଁ ଲଢ଼ିବୁ, ଲଢ଼ିଛୁ ଏବଂ ଲଢ଼ିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।